ଯେତେବେଳେ ବାଲୁଗାଁ ହାଇସ୍କୁଲରେ ପାଠ ପଢ଼ୁଥିଲି, ଅଷ୍ଟମଠୁ ଏକାଦଶ ଆମ ସମୟରେ ଥିଲା। ସେ ସମୟରେ 1970 ବା 71ରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ମିସେସ୍ ଇନ୍ଦିରା ଗାନ୍ଧୀ ଥିଲେ, ସେଇ ସମୟରେ ସେ ଗୋଟେ ଇଣ୍ଟିଗ୍ରେସନ୍, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଗୋଟେ ପ୍ରୋଗ୍ରାମ୍ ଚକ୍ ଆଉଟ୍ କରିଥିଲେ। ମାନେ ସେଇ ପ୍ରୋଗ୍ରାମ୍ ଫଳରେ ଆମେ ସବୁ ଭାରତୀୟ ଯେ ଏକ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପ୍ରୋଗ୍ରାମରେ ଓ ବିଭିନ୍ନ ଷ୍ଟେଟ୍ରୁ, ସେ ସମୟରେ ଯେତେ ଷ୍ଟେଟ୍ ଥିଲା ସବୁ ଷ୍ଟେଟ୍ରୁ ତିନି ଚାରିଟା ସ୍କୁଲର ପିଲା ପାଞ୍ଚ ସାତ ଜଣ ଲେଖେ ଯିବେ। ସେଇଟା ପଣ୍ଡିଚେରୀରେ ହେଉଥିଲା, ଗୋଟେ ସମର୍ ଭ୍ୟାକେସନ୍। ଆଉ ହଷ୍ଟେଲ ଗୋଟେ ବିରାଟ ହଷ୍ଟେଲ ଖାଲି ଥିଲା, 10 କାଲଭେ ବଙ୍ଗଲୋ, ମୋର ମନେ ଅଛି। ଆମେ ଯାଇକି ପଣ୍ଡିଚେରୀରେ ତାଙ୍କର ଯେଉଁ ଖାଦ୍ୟ ତାକୁ ଖାଇ ସେଇଠି ରହିଲୁ। ସକାଳୁ ଡ୍ରିଲ୍ ହୁଏ, ବିଭିନ୍ନ ପ୍ରୋଗ୍ରାମ୍ ହୁଏ। ଦିନେ ଗୋଟେ ପ୍ରୋଗ୍ରାମ୍ ହେଲା ଡିବେଟ୍ କମ୍ପିଟିସନ୍, କହିବା ବାକ୍। ସେଇ ଡିବେଟ୍ କମ୍ପିଟିସନ୍ କିଛି ସମୟ ପୂର୍ବରୁ ଆମକୁ ଟପିକ୍ ଦିଆହେଲା। ଡିବେଟ୍ କମ୍ପିଟିସନ୍ଟା ଇଂଲିଶରେ ଥିଲା। ସେ ଡିବେଟ୍ କମ୍ପିଟିସନ୍ରେ ଥିଲା ନେହେରୁ ଆଣ୍ଡ ପଞ୍ଚଶୀଳ। ନେହେରୁ ଯେଉଁ ପଞ୍ଚଶୀଳ ନୀତି ପ୍ରକାଶ କରିଥିଲେ, ତାରି ଉପରେ ଗୋଟେ ଆଲୋଚନା। ସେ ଡିବେଟ୍ରେ ତାଙ୍କର ଜୁରି ଥିଲେ, ତାଙ୍କର ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଥିଲେ। ଆଉ ମୁଁ ସେ ଡିବେଟ୍ରେ, ସାରା ଭାରତର ପିଲା ଥିଲେ, ମୁଁ ଲଗାତାର ଆରମ୍ଭରୁ ଶେଷ ଯାଏ ଅଂଗ୍ରେଜୀରେ ନେହେରୁଙ୍କ ପଞ୍ଚଶୀଳ ଉପରେ କହିଲି ଏବଂ ଭାରତରେ ପ୍ରଥମ ହେଲି ଇଂଲିଶରେ। ମାନେ ତାଙ୍କର ଯେ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଥିଲେ, ତାଙ୍କୁ ଏଇଟା ଏତେ ଭଲ ଲାଗିଥିଲା ଯେ ସେ ସମୟରେ ଯେଉଁ ଟେପ୍ ରେକର୍ଡ଼ର ଫିଲିପ୍ସର ମିଳୁଥିଲା, ସେଟାକୁ ପୁରା ଭାଷଣଟାକୁ ଟେପ୍ କରିକି ନେଇଥିଲା। ସେଇଟା ମୋର ନବମ ଦଶମ ଶ୍ରେଣୀ ହେବ। ତେଣୁ ସେଇଦିନଠୁ 1970ରୁ ଧରନ୍ତୁ 1925, ଗୋଟେ 55 ବର୍ଷ ଏଇ କହିବାର ବାକ୍ ବିଶେଷ ଯେଉଁ କାଳିଦାସ କହୁଥିଲେ। ତେଣୁ ଏଇ ବାକ୍ର ଯାତ୍ରା ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଅଧିକ। ମାନେ କଲେଜରେ, ସ୍କୁଲରେ, କଲେଜରେ, ଅନ୍ୟାନ୍ୟ ଜାଗାରେ ବହୁ ପୁରସ୍କାର ପାଇବା ତା ଭିତରେ ଅନ୍ତର୍ଗତ ଥିଲା। ଆମ ସାଥିରେ ବାଣପୁରର ବ୍ରଜକିଶୋର ହୋତା, ଯିଏ ବାଲୁଗାଁ ସ୍କୁଲରେ ମାଷ୍ଟର ଥିଲେ, ସେ ଆମ ସାଥିରେ ଯାଇଥିଲେ। ଏବଂ ଆଉ ତାଙ୍କୁ ସେ ଯେଉଁମାନେ ଜଜ୍ ଥିଲେ, ତାଙ୍କୁ ପଚାରିଲେ, କହିଲେ, ଏଇ ଟୋକାଟାକୁ ତୁମେ ଭଡ଼ାରେ ଆଣିଛ କି? ସେ ହସିଲେ, କହିଲେ, ଆଜ୍ଞା, ପିଲାଟାକୁ ତ ଦେଖୁଛନ୍ତି, ତା ବୟସ ଆପଣ ଅନୁମାନ କରୁଥିବେ, ସେ ତ ଖାକି ପ୍ୟାଣ୍ଟ ଆଉ ଧଳା ସାର୍ଟ, ଆମର ସ୍କୁଲ ୟୁନିଫର୍ମ ପିନ୍ଧିଛି। ତେଣୁ ଏଇ ଥିଲା ପ୍ରାୟ 50-55 ବର୍ଷର ଇଏ ବାକ୍ର ଯାତ୍ରା। ସିଆବର ରାମଚନ୍ଦ୍ର କି ଜୟ।